छतरपुर जिले में जहां बागेश्वर धाम की पीठ है और बागेश्वर धाम के पीठाधीश्वर पंडित धीरेन्द्र कृष्ण शास्त्री, उन्हीं के गृह जिले में धर्मांतरण की कोशिश का एक बड़ा सनसनीखेज मामला सामने आया है।
मतलब जो लोग ठीक कराते हैं तो जे का कात के मतलब परम पिता पर
बे नहीं कहा बे तो जो का
पैसे ऐसे भी दिए जाते हैं?
नहीं।
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟ ବିରୋଧୀମାନେ ସଦାସର୍ବଦା କାହାକୁ ଟାର୍ଗେଟ୍ ରଖିଥାନ୍ତି ଆପଣ ଜାଣିଛନ୍ତି? ଆପଣ ନିଶ୍ଚୟ ଜାଣିଥିବେ। ଖ୍ରୀଷ୍ଟ ବିରୋଧୀମାନେ ସର୍ବଦା ପ୍ରଭୁ ଯୀଶୁଙ୍କର ଲୋକମାନଙ୍କୁ ହିଁ ଟାର୍ଗେଟ୍ କରିଥାନ୍ତି। କାଳେ ଏମାନେ ଧର୍ମ ପରିବର୍ତ୍ତନ କରିଦେବେ କି, ଆମ ଲୋକମାନେ କାଳେ ଖ୍ରୀଷ୍ଟାନ ହେଇଯିବେ କି? ତେବେ ଏଇ ସମସ୍ତ ବିଷୟ ରହିଅଛି। ତାପରେ ଆଉ ଗୋଟେ ବିଷୟ ହେଉଛି, ଏମାନଙ୍କର ଭିତରେ ମାନେ ଏତେ ବଡ଼ ଭୟ ଏମାନଙ୍କ ଭିତରେ ରହିଅଛି। ସେ ଭୟଟା କ'ଣ? କାଳେ ଆମ ଭିତରୁ କିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଦେବ କି, କାଳେ ଆମର ହିନ୍ଦୁ ଧର୍ମକୁ କିଏ ଛାଡ଼ିଦେବ କି, ଆଉ ଅନ୍ୟ ଧର୍ମକୁ ଗ୍ରହଣ କରିଦେବ କି? ଆଉ ଏଇ ଭୟ ସଦାସର୍ବଦା ସେମାନଙ୍କ ଭିତରେ ରହିଥାଏ। ସେଥିପାଇଁ ସେମାନଙ୍କୁ ରାତିରେ ନିଦ ମଧ୍ୟ ହୁଏ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ମୁଁ ତ ଭାବୁଛି ରାତିରେ ସେମାନେ ଭଲ ଭାବରେ ଟିକେ ଶୋଇ ବି ନଥିବେ, ଖାଲି ଭାବୁଥିବେ ଯେ ଆମ ଲୋକମାନେ ଧର୍ମ ପରିବର୍ତ୍ତନ କରିଦେଲେ କି, ଏମିତି ହେଇଗଲେ କି, ସେମିତି ହେଇଗଲେ କି। କିନ୍ତୁ ଗୋଟେ ବିଷୟ ହେଉଛି, ପ୍ରଭୁ ଯୀଶୁଙ୍କର ଲୋକମାନେ କିନ୍ତୁ ଏମିତି ଛାନିଆ ହୁଅନ୍ତି ନାହିଁ। କାଳେ ଆମ ଭିତରୁ କିଏ ହିନ୍ଦୁ ହେଇଗଲା କି, ଆମ ଭିତରୁ କିଏ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରିଦେଲା କି, ପୁଣି ଥରେ ହିନ୍ଦୁ ଧର୍ମକୁ ପଳେଇଲା କି, ଏମିତି ଆମ ଲୋକମାନେ କେବେ ହେଲେ ମଧ୍ୟ ଛାନିଆ ହୁଅନ୍ତି ନାହିଁ। ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ଏଇମାନେ ହିଁ ଛାନିଆ ହୁଅନ୍ତି, ଏଇମାନେ ହିଁ, ଏମାନଙ୍କୁ ହିଁ ରାତିରେ ନିଦ ଲାଗେ ନାହିଁ ଧର୍ମ ପରିବର୍ତ୍ତନକୁ ନେଇକି। ଆଉ ଏଇ ଯେଉଁ ଧର୍ମ ପରିବର୍ତ୍ତନ ବିଷୟ ଲୋକମାନଙ୍କର ମନରେ, ବିଶେଷ କରି ଖ୍ରୀଷ୍ଟ ବିରୋଧୀ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଏମିତି ଏକ ବସା ବାନ୍ଧିକି ରହିଅଛି, ସେମାନେ ଆଜି ମଧ୍ୟ ଝୁରି ହେଉଛନ୍ତି। ହେଇ ଦେଖ, ଆମ ଲୋକଟା ସେ ଧର୍ମ ପରିବର୍ତ୍ତନ କରିଦେଲା। ଆରେ ଭାଇ, ଧର୍ମ ପରିବର୍ତ୍ତନ କରିବା ନିମନ୍ତେ କିମ୍ବା ଧର୍ମ ପରିବର୍ତ୍ତନ କରିବା ନିମନ୍ତେ ଆଇନରେ ଅଛି। ଯଦି ତୁମେମାନେ ଜାଣିନାହ ତେବେ ଯାଇକି ସମ୍ବିଧାନ ପଢ଼। ସମ୍ବିଧାନର 24 ଧାରାରୁ ଆରମ୍ଭ କରିକି 24, 25, 26, 27, 28 ଏଇସବୁ ଧାରା ଗୁଡ଼ିକ ପଢ଼। ସେଠି କ୍ଲିଅର ଲେଖାଯାଇଛି ଯେ ଜଣେ ନିଜର ଧର୍ମକୁ ପରିବର୍ତ୍ତନ କରିପାରିବ, ଜଣେ ନିଜ ଇଚ୍ଛା ଅନୁସାରେ ଧର୍ମକୁ ବଦଳାଇ ପାରିବ। ଯେପରିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି ଯେ ଜଣେ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରି ହିନ୍ଦୁ ହୋଇପାରିବ, ଆଉ ଜଣେ ହିନ୍ଦୁ ଧର୍ମ ପରିତ୍ୟାଗ କରି ସେ ଖ୍ରୀଷ୍ଟିଆନ ମଧ୍ୟ ହୋଇପାରିବ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିବ। ଏଇଟା ଆଇନ ଆମମାନଙ୍କୁ ଅଧିକାର ଦେଇଅଛି। କେବଳ ଜଣେ ନୁହେଁ, ଭାରତର ଯେତେ ବି ନାଗରିକ ଅଛନ୍ତି ସମସ୍ତଙ୍କୁ ଆଇନ ଏଇ ଅଧିକାର ଦେଇଅଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବିଷୟ ସାମ୍ନାକୁ ଆସିଅଛି, କ'ଣ ତ ଜାଣିଛନ୍ତି? ବାଗେଶ୍ୱର ବାବାଙ୍କର ତାଙ୍କ ନିଜ ଗାଁରେ ଧର୍ମ ପରିବର୍ତ୍ତନ। ତାର ଅର୍ଥ ହେଉଛି, ଆଉ ଟିକେ ଯଦି ମୁଁ ଭଲକି ବୁଝାଇବି, ବାଗେଶ୍ୱର ବାବାଙ୍କର ତାଙ୍କ ନିଜ ଗାଁ ଲୋକମାନେ ହିଁ ସେମାନେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରୁଛନ୍ତି।
छतरपुर जिले में जहां बागेश्वर धाम की पीठ है और बागेश्वर धाम के पीठाधीश्वर पंडित धीरेन्द्र कृष्ण शास्त्री सनातन को लेकर काफी सख्त लहजा अपनाते हैं, उन्हीं के गृह जिले में धर्मांतरण की कोशिश का एक बड़ा सनसनीखेज मामला सामने आया है। छतरपुर जिले के बमीठा थाना क्षेत्र में ग्रामीणों को धर्म परिवर्तन के लिए प्रेरित करने का एक मामला सामने आया है। उक्त मामले को लेकर हिंदू संगठनों में नाराजगी व्याप्त है। जैसे ही पुलिस प्रशासन को इस मामले की जानकारी लगी, पुलिस ने मौके पर पहुंचकर 4 लोगों को हिरासत में लिया है। हिंदू संगठनों का आरोप है कि थाना क्षेत्र के ग्राम पाटन में लखन कुशवाहा के घर पर कल्पना सोनी, यशपाल सिंह, धर्मपाल सिंह और उषा पाल सिंह के द्वारा गांव के लोगों को तरह तरह के प्रलोभन देकर हिंदू से ईसाई बनने के लिए उकसाया जा रहा था। उक्त लोग सतपाल महाराज के अनुयायी हैं और हिंदू धर्मावलंबियों को ईसाई बनने के लिए प्रेरित कर रहे हैं। इसी बीच विश्व हिंदू परिषद बजरंग दल के कार्यकर्ताओं को सूचना मिल गई तो उन्होंने इसकी जानकारी पुलिस को दी।
ଜଣେ ପରେ ଜଣେ। ଆଉ ତାଙ୍କର ଜାଗା ନାଁ ହେଉଛି ଛତ୍ରପୁର ଜିଲ୍ଲା। ଆଉ ଯେଉଁଠି ବାଗେଶ୍ୱର ବାବାଙ୍କର ଯେଉଁଠି କ'ଣ ଅଛି, ମଠ ଅଛି, ଆଉ ସେଇ ଜାଗାରେ ଚାଲିଛି ଧର୍ମ ପରିବର୍ତ୍ତନ, ଯେଉଁଟାକି ସେମାନେ ଆରୋପ ଲଗାନ୍ତି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ସେଇ ଜାଗାରେ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ କହିଲେ, ଯେତେବେଳେ ଜଗତରେ ଥିଲେ, ସେତେବେଳେ କହିଲେ, ତୁମମାନଙ୍କୁ ଅବଶ୍ୟ ଦୁଃଖ ସହିବାକୁ ପଡ଼ିବ, ମୋ ନିମନ୍ତେ ଦୁଃଖ ସହିବାକୁ ପଡ଼ିବ, ଅନେକ ତାଡ଼ନା ଆସିବ, ଲୋକମାନେ ତୁମମାନଙ୍କୁ ଧରେଇ ଦେବେ, ସମର୍ପଣ କରିବେ, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, କେବଳ ସେ ହିଁ ପରିତ୍ରାଣ ପାଇବ। ହଁ ପ୍ରିୟ ବନ୍ଧୁଗଣ, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିବ, ସେ ପରିତ୍ରାଣ ପାଇବ, ସମସ୍ତେ ନୁହନ୍ତି। ତେବେ ଯେଉଁଠି ପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ ହୁଏ, ସେ ଜାଗାରେ ବିରୋଧ ଏଇଟା ତ ନିଶ୍ଚିତ ଭାବରେ ହୁଏ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେ ଜାଗାରେ ପ୍ରଭୁଙ୍କର କାର୍ଯ୍ୟ ହିଁ ହୁଏ। ଆଉ କେବଳ ସେତିକି ନୁହେଁ, ପ୍ରଭୁଙ୍କର ଏଇ କାର୍ଯ୍ୟ କେବଳ ଗୋଟିଏ ଜାଗାରେ ସୀମିତ ନ ରହିକି ଚାରିଆଡ଼େ ମାଡ଼ି ଚାଲେ। ଏଇଟା ହେଉଛି ପ୍ରଭୁଙ୍କର କାର୍ଯ୍ୟ। ଏଇଟା କୌଣସି ମଣିଷର କାର୍ଯ୍ୟ ନୁହେଁ ଯେ କୌଣସି ମଣିଷ ଆସିକି ବନ୍ଦ କରିଦେବ। ଏଇଟା ହେଉଛି ଈଶ୍ୱରଙ୍କ ଦ୍ୱାରା ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟ ଏଇଟା। ଆମେ ତ କେବଳ ମାତ୍ର ମାଧ୍ୟମ, ଆମେ କେବଳ ମାତ୍ର ମାଧ୍ୟମ ଅଟୁ, ଆମେ ଏକ ଜରିଆ ଅଟୁ, ମାନେ ସୁସମାଚାରକୁ ନେଇକି ଅନ୍ୟମାନଙ୍କୁ ପହଞ୍ଚେଇବା। କିନ୍ତୁ କାର୍ଯ୍ୟ କରିବା ବାଲା ହେଉଛନ୍ତି କିଏ? ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ। ଏମିତି ଅନେକ ସାକ୍ଷ୍ୟ ରହିଅଛି, ଯେଉଁଠିକି ଯେଉଁ ଜାଗାରେ ବିରୋଧ ହେଇଛି, ସେ ଜାଗାରେ ମଣ୍ଡଳୀ ସ୍ଥାପନ ହେଇଛି। ଯେଉଁ ଜାଗାରେ ବିରୋଧ ହେଇଛି, ସେ ଜାଗାରେ ମଣ୍ଡଳୀ ସ୍ଥାପନ ହେଇଛି। ହଁ ପ୍ରିୟ ବନ୍ଧୁଗଣ, ଯେଉଁ ଜାଗାରେ ବିରୋଧ, ସେ ଜାଗାରେ ପ୍ରଭୁଙ୍କର ସେବା କାର୍ଯ୍ୟ ଏଇଟା ବଢ଼ି ବଢ଼ି ଚାଲିଛି। ତେବେ ପ୍ରିୟ ବନ୍ଧୁଗଣ, ଆଉ ସେଥି ନିମନ୍ତେ ଚାରିଜଣଙ୍କୁ ଗିରଫ ମଧ୍ୟ କରାହେଇଛି, ଆଉ ସେମାନଙ୍କୁ ଆରେଷ୍ଟ କରାହେଇଛି ପ୍ରଭୁଙ୍କର ଲୋକମାନଙ୍କୁ। ଆଉ ଏଇଟା ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଏ, ଆଉ ତୁମମାନଙ୍କୁ କାରାବରଣ ମଧ୍ୟ କରିବାକୁ ପଡ଼ିବ ମୋ ନିମନ୍ତେ, ପ୍ରଭୁ କହିଲେ। ଆଉ କେବଳ ଆଜି ନୁହେଁ, ପ୍ରାୟ 2-3 ବର୍ଷ ପୂର୍ବରୁ ପ୍ରଭୁଙ୍କର ସେବା କାର୍ଯ୍ୟ ଧୀରେ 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 ସେ ଜାଗାରେ ହେଇ ଆସୁଥିଲା, କିନ୍ତୁ ଏଇଟା ହାଇଲାଇଟ୍ ହେଇନଥିଲା। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟ ଯେତେବେଳେ ବଢ଼ିଗଲା, ବିଶେଷ କରି ବାବାଙ୍କର ଜାଗାରେ, ମାନେ ହିନ୍ଦୁ ଧର୍ମଶାସ୍ତ୍ରରୁ ପ୍ରବଚନ ଦେଉଥିବା ବାଗେଶ୍ୱର ବାବା, ତାଙ୍କ ଦରବାରରେ ବା ତାଙ୍କ ଅଞ୍ଚଳରେ ପ୍ରଭୁଙ୍କର କାର୍ଯ୍ୟ ବଢ଼ି ବଢ଼ି ଚାଲିଅଛି। ତେବେ ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଚାରିଜଣଙ୍କୁ ଗିରଫ ମଧ୍ୟ କରାହେଇଛି। ଆଉ ଏଇଟା ହେଉଛି 2-3 ବର୍ଷ ହେଲାଣି ଏମିତି ହେଇ ଆସିଅଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବିଶେଷ କରି ଧନ୍ୟବାଦ ଦେଉଛି ମୁଁ ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଯେହେତୁ ସେ ସବୁ ଜାଗାରେ ସେ କାର୍ଯ୍ୟ କରିପାରନ୍ତି। ମାନେ ଯେତେ ବଡ଼ କଠିନ ଜାଗା ହେଲେ ମଧ୍ୟ ପ୍ରଭୁଙ୍କର ଶକ୍ତି ଏବଂ ସାମର୍ଥ୍ୟ ରହିଅଛି, ସେଇ ଜାଗାରେ କ'ଣ ହେବ? ମଣ୍ଡଳୀ ସ୍ଥାପନ ହେବ, ସେଇ ଜାଗାରେ ପ୍ରଭୁଙ୍କର ସେବା କାର୍ଯ୍ୟ ହେବ, ସେଇ ଜାଗାରେ ହିଁ ସବୁକିଛି ହେବ। ତେବେ ଏହା ହେଉଛି ପ୍ରଭୁଙ୍କର କାର୍ଯ୍ୟ ଅଟେ, ଆଉ ଏହା ହେଉଛି ପ୍ରଭୁଙ୍କର ଶକ୍ତି ଅଟେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। ତେଣୁ ୟାକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ଏଇଟା ତ ମାତ୍ର ଆରମ୍ଭ। ତେବେ ଏଇ ଘଟଣା ଶୁଣିଲା ପରେ ମୋତେ ଲାଗୁଛି ବାଗେଶ୍ୱର ବାବା ମଧ୍ୟ ଚମକି ପଡ଼ିଥିବ। କାହିଁକି ଚମକି ପଡ଼ିଥିବ? ଯେ ମୋ ଘରୁ ଯୀଶୁଙ୍କର ସେବା କାର୍ଯ୍ୟ ଆରମ୍ଭ ହେଇଛି, ମାନେ ମୋ ଜାଗାରେ ପ୍ରାର୍ଥନା ହେଉଛି ଯୀଶୁଙ୍କ ନାମରେ, ମୋ ଜାଗାରେ ଯୀଶୁଙ୍କ ନାମରେ ରୋଗ ସୁସ୍ଥ ହେଉଛି। ତେବେ ସେ ମଧ୍ୟ ଏକଥା ଭାବି ଭାବି ସେ ଆଶ୍ଚର୍ଯ୍ୟ ହେଉଥିବ ନିଶ୍ଚିତ ଭାବରେ। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆଉ ସେୟାର କରନ୍ତୁ ଏବଂ ସେମାନେ ମଧ୍ୟ ଜାଣନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବା ପରମେଶ୍ୱର, ଆମମାନଙ୍କ ସତ୍ୟ ପରମେଶ୍ୱର, ଯେକୌଣସି ଜାଗାରେ ମଧ୍ୟ ସେ ତାଙ୍କର କାର୍ଯ୍ୟାରମ୍ଭ କରିପାରିବେ। ୟାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ, କାରଣ ଏହା ହେଉଛି ପ୍ରଭୁଙ୍କର କାର୍ଯ୍ୟ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।